ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଜିଓ ତାର 5G ସର୍ଭିସକୁ ଏବେ ଭାରତର 225 ସହରରେ ଆରମ୍ଭ କରିଦେଇଛି। ଟୋଟାଲ 29ଟା ରାଜ୍ୟ ବା ଜିଓ 5G service ଦ୍ୱାରା ବର୍ତ୍ତମାନ କଭର ହେଇସାରିଛି। ଆଉ ଆମେ ଯଦି ଓଡ଼ିଶା ବିଷୟରେ ଦେଖିବୁ, ତ ଓଡ଼ିଶାରେ ଏବେ ଟୋଟାଲ 12ଟା ସହରରେ ଜିଓ ତାର 5G ସର୍ଭିସକୁ ଆରମ୍ଭ କରିଛି। ପ୍ରଥମେ ଓଡ଼ିଶାରେ ଦୁଇଟି ସହରରେ ଆରମ୍ଭ ହୋଇଥିଲା, ତାପରେ ଚାରୋଟି ସହର, ତାପରେ 10ଟି ସହରରେ ଆରମ୍ଭ ହୋଇଥିଲା। ଏବେ ଟୋଟାଲ 12ଟି ସହରରେ ଆଭେଲେବୁଲ୍ ହେଇଯାଇଛି। ଫିଲହାଲ ମୁଁ ଆପଣଙ୍କୁ ଦେଖେଇଦେବି ଓଡ଼ିଶାରେ କେଉଁ କେଉଁ ସହରରେ ବର୍ତ୍ତମାନ ଜିଓ 5G service ଆରମ୍ଭ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଜିଓର ଅଫିସିଆଲ ୱେବସାଇଟ୍ରେ, ଯେଉଁଟାକି jio.com। ଆଉ jio.com/5Gରେ ଆପଣ ବି ଯାଇକି ସବୁକିଛି ଇନଫର୍ମେସନ୍ ଚେକ୍ କରିପାରିବେ। ତ ଫିଲହାଲ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଓଡ଼ିଶାର କେଉଁ କେଉଁ ସିଟିରେ ବର୍ତ୍ତମାନ ଜିଓର 5G service ଆସିଯାଇଛି। ତ ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଥିବେ, ଓଡ଼ିଶାର ବଲାଙ୍ଗୀର ଜିଲ୍ଲା, ବାଲେଶ୍ୱର, ବାରିପଦା, ଭଦ୍ରକ, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ଝାରସୁଗୁଡ଼ା, ନାଲକୋ, ପୁରୀ, ରାଉରକେଲା, ସମ୍ବଲପୁର, ଏହିସବୁ ସହରରେ ବର୍ତ୍ତମାନ ଜିଓର 5G service ଆସିଯାଇଛି। ଆପଣ ଯଦି ଏହିସବୁ ସହରରେ ବିଲଙ୍ଗ କରୁଛନ୍ତି ଆଉ ଆପଣଙ୍କ ପାଖରେ ଯଦି 5Gର ହ୍ୟାଣ୍ଡସେଟ୍ ଅଛି, ତ ଆପଣ ଜିଓ 5Gର ସର୍ଭିସର ଆନନ୍ଦ ନେଇପାରିବେ। ଆପଣ ଜିଓ 5Gର welcome offer ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ jio.com ୱେବସାଇଟ୍ରେ ଆସିପାରିବେ। ଟ୍ରୁ 5G ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ I M interested ଉପରେ କ୍ଲିକ୍ କରିବେ ଆଉ ତାପରେ ଆପଣଙ୍କର ମୋବାଇଲ ନମ୍ବର ଦେଇକି ଆପଣ OTP enter କରିବେ। OTP enter କଲା ପରେ ଆପଣ ଜିଓ 5Gର ଯେଉଁ ଟ୍ରୁ 5G ରହୁଛି welcome offer, ଫ୍ରିରେ 5G ସର୍ଭିସକୁ ଏନ୍ଜୟ କରିବା ପାଇଁ ଅଫର୍ରେ ଆପଣ ଯୋଡ଼ି ହେଇଯିବେ ଜିଓ ତରଫରୁ। ଯଦି ଫିର୍ ବି ଆପଣଙ୍କ ପାଖରେ ସେ ଅଫର୍ ନ ଆସୁଛି, ତ ଆପଣଙ୍କର କଣ୍ଟିନ୍ୟୁ ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍କୁ ଟିକେ ଭେରିଫାଇ କରାଇ ନେବେ। ଆଉ ଭେରିଫାଇ କରିବା ପାଇଁ ଆପଣ ଟିକେ ଚେକ୍ କରିବେ କି ଆପଣଙ୍କର ବର୍ତ୍ତମାନ ଯେଉଁ ପ୍ଲାନ୍ ଅଛି, ସେଟା କ'ଣ ପ୍ଲାନ୍ ଅଛି। ଯଦି ଆପଣ ପ୍ରିପେଡ୍ ୟୁଜ୍ କରୁଛନ୍ତି, ପ୍ରିପେଡ୍ ଲିଷ୍ଟରେ ଆପଣ ଦେଖିବେ। ଫର୍ ଏକ୍ଜାମ୍ପଲ୍, 299ର ଯଦି ପ୍ଲାନ୍ ଅଛି, ସେଥିରେ ଜିଓ 5Gର ଯେଉଁ ଅନଲିମିଟେଡ୍ ଡେଟା ବାଲା welcome offer ଆସିବ କି ନାହିଁ କେମିତି ଜାଣିବେ? ଭ୍ୟୁ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଗଲା ପରେ ଆପଣଙ୍କର ସେଇ ପ୍ଲାନ୍ରେ ଜିଓ ୱେବସାଇଟ୍ରେ ଯଦି ଲେଖାଯାଇଥିବ "unlimited 5G data for eligible subscribers", ତାହେଲେ ହିଁ ଆପଣଙ୍କୁ ମିଳିବ। ଯେଉଁ ପ୍ଲାନ୍ରେ ତଳେ ଆପଣଙ୍କୁ ଦେଖିବା ପାଇଁ ମିଳିବନି ଅନଲିମିଟେଡ୍ 5G data ବାଲା କିଛି ବି ମାନେ ଇନଫର୍ମେସନ୍ ଜିଓ ତରଫରୁ, ତାହେଲେ ଆପଣ 5G use କରିପାରିବେ ନାହିଁ। ଯଦି ଏମିତିକି ଆପଣଙ୍କ ପାଖରେ କିଛି ପ୍ଲାନ୍ ଅଛି, ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ପ୍ଲାନ୍ ବି ଆପଣଙ୍କ ପାଇଁ ନେଇଯିବି। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ପ୍ଲାନ୍ ନେବୁ, ପପୁଲାର ପ୍ଲାନ୍। ଏମିତି ଗୋଟେ ପ୍ଲାନ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଯେଉଁଥିରେ ଆପଣଙ୍କର ନାହିଁ ଜିଓ 5G। ତ ଗୋଟେ ସେକେଣ୍ଡ ମୋତେ ଟିକେ। ଆଚ୍ଛା, ଆମେ ଯଦି 149 ପ୍ଲାନ୍ ଦେଖିବୁ, 149 ପ୍ଲାନ୍ରେ ଆପଣ ଦେଖିବେ ତଳେ କିଛି ନାହିଁ, ଅନଲିମିଟେଡ୍ 5Gର କିଛି ଅପସନ୍ ନାହିଁ। ଆଉ ବାଇଚାନ୍ସ ଧରନ୍ତୁ ଆପଣ ଏଇ ପ୍ଲାନ୍କୁ ୟୁଜ୍ କରୁଛନ୍ତି, ତ ଏଇ ପ୍ଲାନ୍କୁ ଯଦି ୟୁଜ୍ କରୁଛନ୍ତି, ଆପଣ କ'ଣ କରିବେ? ଆପଣଙ୍କୁ ଯିବା ପାଇଁ ପଡ଼ିବ ଜିଓ ୱେବସାଇଟ୍ରେ ଆଉ ପ୍ରିପେଡ୍ ଉପରେ ଆପଣ କ୍ଲିକ୍ କରିବେ। ଅପସନ୍ରେ ଆପଣଙ୍କୁ ଗୋଟେ 5G upgrade ବାଲା ଅପସନ୍ ଆସିବ। 5G upgrade ଉପରେ କ୍ଲିକ୍ କରିବେ ଆଉ କ୍ଲିକ୍ କଲା ପରେ ଆପଣଙ୍କୁ 61 ରୁପିଜ୍ର ଗୋଟେ ରିଚାର୍ଜ କରିବା ପାଇଁ ପଡ଼ିବ। ଏଇ 61 ରୁପିଜ୍ର ଆପଣ ଯଦି ରିଚାର୍ଜ କରିଦେବେ ଆଉ ଆପଣଙ୍କ ପାଖରେ କିଛି ଗୋଟେ କଣ୍ଟିନ୍ୟୁ ପ୍ଲାନ୍ ଅଛି, 4G data use କରିବା ପାଇଁ ଆପଣଙ୍କୁ 6 GB ମିଳିଯିବ। ଆଉ ତା ସହିତ ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ପୁରୁଣା ପ୍ଲାନ୍ ଅଛି, ଯେମିତି ଆପଣଙ୍କର 149 ପ୍ଲାନ୍ ଧରନ୍ତୁ ଆପଣଙ୍କର 24 ଡେଜ୍ ପାଇଁ ଅଛି, 24 ଡେଜ୍ ପାଇଁ ଆପଣଙ୍କୁ ଅନଲିମିଟେଡ୍ 5G ବି ଆପଣଙ୍କ ନମ୍ବରରେ ଏନାବଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଫିଲହାଲ ଏଇ ଇନଫର୍ମେସନ୍ ଥିଲା ଦେବା ପାଇଁ ଆପଣଙ୍କୁ, ଯେଉଁଟାକି ମୁଁ ଜିଓ ତରଫରୁ ଆପଣଙ୍କୁ ଦେଇଦେଲି jio.com ୱେବସାଇଟ୍ରୁ ଡାଇରେକ୍ଟଲି। ତ ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ କେମିତି ବହୁତ ସାରା ଇନଫର୍ମେସନ୍ ଦେଖିବା ପାଇଁ, କାହିଁକିନା କଣ୍ଟିନ୍ୟୁସଲି ଆମେ ଟେକ୍ନୋଲୋଜି ଉପରେ ବି ଭିଡ଼ିଓ ବନେଇବୁ, ଆପଣଙ୍କର ଟେଲିକମ୍ ଉପରେ ବି ଆମେ ଭିଡ଼ିଓ ବନାଉଛୁ ଆଉ ଆପଣଙ୍କର କଣ୍ଟିନ୍ୟୁସଲି ଆମେ ଟିଭି ଚ୍ୟାନେଲ୍ସ ଗୁଡ଼ିକ ଉପରେ ବି ଆମେ ଭିଡ଼ିଓ ବନାଉଛୁ। ଆଉ ଫ୍ରେଣ୍ଡସ୍, ଆପଣ techdhum.in ବି ଆପଣ ଆମର ୱେବସାଇଟ୍ techdhum.inକୁ ବି ଆପଣ ଭିଜିଟ୍ କରିପାରିବେ। techdhum.in visit କଲେ ଆପଣଙ୍କୁ କ'ଣ ହେବ ନା ଟେକ୍ନୋଲୋଜି ଅପଡେଟ୍ ଆଉ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ବହୁତ ଇନଫର୍ମେସନ୍ ଆମେ ସେଥିରେ କଣ୍ଟିନ୍ୟୁସଲି ଅପଡେଟ୍ କରୁଛୁ। ସ୍ପେସିଫିକଲି କମ୍ପ୍ୟୁଟର ନେଟୱାର୍କିଂ ପାଇଁ ବହୁତ ଗୁଡ଼ିଏ ଟପିକ୍ ଆମେ ସେଥିରେ ଧୀରେ ଧୀରେ ଏଡ୍ କରୁଛୁ, ଆଉ ତା ବିଷୟରେ ବି ଇନଫର୍ମେସନ୍ ଆପଣ ପାଇପାରିବେ। ଆଉ ଯେତିକି ବି ଟେକ୍ନୋଲୋଜି ଉପରେ ଅପଡେଟ୍ ଅଛି, ଟେକ୍ନୋଲୋଜି ଉପରେ ଅପଡେଟ୍ରେ ବି ଆପଣ ସବୁକିଛି ଇନଫର୍ମେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।